ଚାଲିଛି ଅପରେସନ୍ ମୁସ୍କାନ 3। ବିଭିନ୍ନ ସ୍ଥାନରେ କାମ କରୁଥିବା ନାବାଳକମାନଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଉଛି। ଏହି କ୍ରମରେ ବ୍ରହ୍ମପୁର ସହରର ବିଭିନ୍ନ ଫାଷ୍ଟଫୁଡ୍ ସେଣ୍ଟର, ଲସି ଦୋକାନ ଓ ବହୁ ହୋଟେଲରେ କାମ କରୁଥିବା 68 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି। ସେହିପରି ସମଗ୍ର ଗଞ୍ଜାମ ଜିଲ୍ଲାରେ 172 ଜଣ ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ।
ଆମେ ବ୍ରହ୍ମପୁର ବିଭିନ୍ନ ଜାଗାରୁ କରିଛୁ, ଯେମିତି ବସ୍ ଷ୍ଟାଣ୍ଡ, ଷ୍ଟେସନ, ପାର୍କ। ତାକୁ ଛାଡ଼ି ଯେଉଁମାନଙ୍କୁ ସବୁ ବେଆଇନ ଭାବରେ କାମରେ ଲଗା ହେଇଥିଲା, ନିୟୋଜିତ କରାହେଇଥିଲା, ଯେମିତି ହୋଟେଲ, ରେଷ୍ଟୁରାଣ୍ଟ, ଚା ଦୋକାନ, ଜଳଖିଆ ଦୋକାନ, ତାପରେ ଗ୍ୟାରେଜ, ବିଭିନ୍ନ ଜାଗାରେ ଯେଉଁଠି ଲଗା ହେଇଥିଲା ସେମାନଙ୍କୁ ସେଠୁ ରେସ୍କ୍ୟୁ କରାହେଇଛି।
ଉଦ୍ଧାର କରାଯାଉଥିବା ପିଲାମାନଙ୍କୁ କାଉନସିଲିଂ ପରେ ଚାଇଲ୍ଡ ଲାଇନ୍ ୱେଲଫେୟାର ମାଧ୍ୟମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ।
ବର୍ତ୍ତମାନ ଚାଇଲ୍ଡ ଲାଇନ୍ର କାମ ହେଲା ପିଲାକୁ ସେଲ୍ଟର ରଖିବା, ପିଲାର ମାଇଣ୍ଡ ପରିବର୍ତ୍ତନ କରିବା ଏବଂ କାଉନସିଲିଂ କଲା ପରେ ସିଡ୍ୟୁଲ୍ସ ପାଖରେ ଆମେ ପ୍ରଡ୍ୟୁସ୍ କରିବୁ ଏବଂ ସିଡ୍ୟୁଲ୍ସଙ୍କ ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ପିଲାମାନଙ୍କର କେମିତି ଥଇଥାନ ହେଇପାରିବ, ଏ କାଉନସିଲିଂ ରିପୋର୍ଟକୁ ବେସ୍ କରିକିରି ତାର ବ୍ୟବସ୍ଥା ସେମାନେ କରିବେ।
15 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସରକାର ଉଦ୍ଧାର ହେଉଥିବା ପିଲାମାନଙ୍କୁ ସ୍ଥାୟୀ ଭାବେ ଥଇଥାନ ନ କଲେ ପୋଲିସ ଓ ପ୍ରଶାସନର ଏ ପରିଶ୍ରମ ବୃଥା ଯିବ।
ଆଜି ମୁସ୍କାନ 3ରେ ବ୍ରହ୍ମପୁର ସହରରୁ 68 ଜଣ ନାବାଳକଙ୍କୁ ରେସ୍କ୍ୟୁ କରାଇ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।